ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ 24 ଅବତାର ମଧ୍ୟରୁ ଅନ୍ୟତମ। ଶାଶ୍ୱତ ଶାସ୍ତ୍ର ସାଗରକୁ ମନ୍ଥନ କରି ନିଜେ ପ୍ରେମ ରସାନନ୍ଦ ଉପଲବ୍ଧି ପୂର୍ବକ ମାୟା କବଳିତ ଜୀବମାନଙ୍କୁ ପରମାର୍ଥା ପ୍ରଦାନ କରିବା ଏହି ଅବତାରର ମୁଖ୍ୟ ଉଦ୍ଦେଶ୍ୟ। ସେଥି ନିମନ୍ତେ ସେ ସନାତନ ବେଦବାଣୀକୁ ଚାରି ଭାଗରେ କରିଛନ୍ତି, ଋକ୍, ଯଜୁଃ, ସାମ ଏବଂ ଅଥର୍ବ ଭାବରେ ବିଭକ୍ତ କରିଛନ୍ତି। ତାପରେ ବ୍ରହ୍ମସୂତ୍ର ଅର୍ଥାତ୍ ବେଦାନ୍ତ ସୂତ୍ର, ମହାଭାରତ ଓ ବିଭିନ୍ନ ପୁରାଣ ରଚନା ସତ୍ତ୍ୱେ ସେ ଯେତେବେଳେ ଆତ୍ମସନ୍ତୋଷ ନ ପାଇ ମହାନୁଭାବ ଦେବର୍ଷି ନାରଦଙ୍କର ସତ୍ ଉପଦେଶ କ୍ରମେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଣୟନ କରି ଆତ୍ମତୃପ୍ତି ଅନୁଭବ କଲେ। ଶ୍ରୀମଦ୍ ଭାଗବତମ ଶବ୍ଦ ବ୍ରହ୍ମସ୍ୱରୂପ ଅଟନ୍ତି। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଅଭିନ୍ନ ତନୁ ଏବଂ ମହାମହିମା ପରମାର୍ଥ ଶାସ୍ତ୍ର। ଭଗବାନ ବେଦବ୍ୟାସ ଏହି ମହାପୁରାଣର ମାହାତ୍ମ୍ୟ ସ୍ୱକୃତ ପଦ୍ମପୁରାଣର 6 ଅଧ୍ୟାୟରେ ତଥା ସ୍କନ୍ଦ ପୁରାଣର 4 ଅଧ୍ୟାୟରେ ସର୍ବମୋଟ 602 ଶ୍ଲୋକ ଦ୍ୱାରା ବର୍ଣ୍ଣନା କରିଅଛନ୍ତି। ତେବେ ଏହି ମାହାତ୍ମ୍ୟ ଭକ୍ତିଦେବୀ ଓ ନାରଦ ମହର୍ଷିଙ୍କର କଥୋପକଥନ ମାଧ୍ୟମରେ ପ୍ରତିପାଦିତ ହୋଇଛନ୍ତି। ଉଭୟଙ୍କର ଏହି ବାର୍ତ୍ତା ଆମ ଜନମାନସକୁ ଆନନ୍ଦ ହିଁ ଦେଇପାରିଛି। ଭୟଙ୍କର ପ୍ରେତଯୋନିରେ ଥିବା ଧୁନ୍ଧୁକାରୀ ଗୋକର୍ଣ୍ଣଙ୍କ ମୁଖାରବିନ୍ଦରୁ ଭାଗବତ ଶ୍ରବଣ କରି କିପରି ମୁକ୍ତି ଲାଭ କରିଛି, ତାହା ନାରଦ ଏଥିରେ ପ୍ରତିପାଦନ କରିଛନ୍ତି। ଏହା ବ୍ୟତୀତ ତହିଁରେ ଶ୍ରୀମଦ୍ ଭାଗବତ ସପ୍ତାହ ପାଳନର ନିୟମାବଳୀ ଏବଂ ଶ୍ରୋତା ବକ୍ତାର ଲକ୍ଷଣ ବର୍ଣ୍ଣିତ ହୋଇଛନ୍ତି। ସ୍କନ୍ଦ ପୁରାଣୋକ୍ତ ମାହାତ୍ମ୍ୟରେ ଶାଣ୍ଡିଲ୍ୟ ମୁନିଙ୍କ ପ୍ରେରଣା କ୍ରମେ ରାଜା ପରୀକ୍ଷିତ ଓ ବଜ୍ରନାଭଙ୍କର ଉଦ୍ଧବଙ୍କ ସହିତ ମିଳନ ତଥା ଶ୍ରୀମଦ୍ ଭାଗବତ ସପ୍ତାହର ତ୍ରିଗୁଣ ଓ ନିର୍ଗୁଣ ଲକ୍ଷଣ ଆଦି ବର୍ଣ୍ଣିତ ହୋଇଛନ୍ତି। ବିଭିନ୍ନ ଭାଷାରେ ଶ୍ରୀମଦ୍ ଭାଗବତର ଆକ୍ଷରିକ ଅନୁବାଦ ଓ ମର୍ମାନୁବାଦ ହୋଇଛନ୍ତି। ବଡ଼ ବଡ଼ ଆଚାର୍ଯ୍ୟମାନେ ଏହା ଉପରେ ବହୁ ଟୀକା ଟିପ୍ପଣୀ ମଧ୍ୟ କରିଛନ୍ତି। ଉତ୍କଳର ପ୍ରଖ୍ୟାତନାମା ଭକ୍ତକବି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତକୁ ନବାକ୍ଷରୀ ଛନ୍ଦରେ ଅନୁବାଦ କରି ଜନସାଧାରଣଙ୍କ ଦୃଷ୍ଟିକୁ ଆଣିଛନ୍ତି। ତାଙ୍କ ଆବିର୍ଭାବର ପ୍ରାୟ 200 ବର୍ଷ ପରେ ପଣ୍ଡିତ ଶ୍ରୀ ପ୍ରବର ଶ୍ରୀ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ମୂଳ ଶ୍ଲୋକମାନଙ୍କର ନବାକ୍ଷରୀ ଛନ୍ଦରେ ଅବିକଳ ଅନୁବାଦ କରିଛନ୍ତି। କିନ୍ତୁ ଉଭୟ ଗ୍ରନ୍ଥରେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ସଂଶ୍ଳିଷ୍ଟ ହୋଇନାହିଁ। ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀ ବିଷ୍ଣୁ ସହସ୍ରନାମ, ଶ୍ରୀ ଗୋପାଳ ସହସ୍ରନାମ ଇତ୍ୟାଦି ଗ୍ରନ୍ଥମାନଙ୍କ ସହିତ ସେମାନଙ୍କର ମାହାତ୍ମ୍ୟ ପ୍ରକାଶିତ ହୋଇଛି। ଶ୍ରୀମଦ୍ ଭଗବତ ଗୀତା ମାହାତ୍ମ୍ୟରେ ଲେଖା ଅଛନ୍ତି, ଏତନ ମାହାତ୍ମ୍ୟ ସଂୟୁକ୍ତଂ ଗୀତା ପାଠ କରୋତି ୟଃ ଶ୍ରଦ୍ଧୟା ୟଃ ଶୃଣୋତ୍ୟେବ ପରମାଂ ଗତିମାପ୍ନୁୟାତ୍। ପାରାୟଣ ପରେ ବା ପୂର୍ବରୁ ପାଠ ଯଦି କରା ନଯାଏ, ତେବେ କୌଣସି ଫଳ ମିଳେ ନାହିଁ। ଯଥା ବୃଥା ପାଠ ଫଳନ୍ତସ୍ୟ ଶ୍ରମ ଏବଂ ଉଦାହୃତଃ। ତେଣୁ ସୁଧୀ ପାଠକ ପାଠିକାମାନଙ୍କ ନିମନ୍ତେ ଗୋରଖପୁର ଗୀତା ପ୍ରେସ୍ ଦ୍ୱାରା ପ୍ରକାଶିତ ସଂସ୍କରଣ ଏବଂ ଅନ୍ୟାନ୍ୟ ସଂସ୍କରଣର ସାହାଯ୍ୟ ନେଇ ଏହି ସୁନ୍ଦର ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ପ୍ରସ୍ତୁତ ହୋଇଛନ୍ତି। ଯଦି ଏହି ସଂକଳନରେ କୌଣସି ତ୍ରୁଟି ବି ଥାଏ, ତେବେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥୀ। ତେବେ ଭାଗବତ ମାହାତ୍ମ୍ୟରେ ଆମର ବ୍ରହ୍ମାଙ୍କର ପ୍ରତି ସ୍ୱୟଂ ଶ୍ରୀ ଭଗବାନଙ୍କର ଉକ୍ତି ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି। ଶ୍ରୀମଦ୍ ଭାଗବତଂ ନାମ ପୁରାଣଂ ଲୋକବିଶ୍ରୁତଂ ଶୃଣୁୟାତ୍ ଶ୍ରଦ୍ଧୟା ୟୁକ୍ତୋ ମମ ସନ୍ତୋଷକାରଣम्। ନିତ୍ୟଂ ଭାଗବତଂ ୟସ୍ତୁ ପୁରାଣଂ ପଠତେ ନରଃ, ପ୍ରତ୍ୟକ୍ଷରଂ ଭବେत् ତସ୍ୟ କପିଳାଦାନଜं ଫଳम्। ଶ୍ଲୋକାର୍ଦ୍ଧଂ ଶ୍ଲୋକପାଦଂ ବା ନିତ୍ୟଂ ଭାଗବତୋଦ୍ଭବಂ ପଠତେ ଶୃଣୁୟାत् ୟସ୍ତୁ ଗୋସହସ୍ରଫଳଂ ଲଭେत्। ୟ ପଠେत् ପ୍ରୟतो ନିତ୍ୟଂ ଶ୍ଲୋକଂ ଭାଗବତଂ ସୁତ ଅଷ୍ଟାଦଶ ପୁରାଣାନାଂ ଫଳମାପ୍ନୋତି ମାନବଃ। ନିତ୍ୟଂ ମମ କଥା ୟତ୍ର ତତ୍ର ତିଷ୍ଠନ୍ତି ବୈଷ୍ଣବାଃ। କଳିବାହ୍ୟା ନରାସ୍ତେ ବୈ ର୍ଜେର୍ଜୟନ୍ତି ସଦା ମମ। ଶ୍ରୀମଦ୍ଭାଗବତ ସ୍ତୁତିଃ। ସର୍ବଶାସ୍ତ୍ରବ୍ଧିବିଭୂଷ ସର୍ବବେଦେକସତ୍ଫଳ ସର୍ବସିଦ୍ଧାନ୍ତରତ୍ନାଢ୍ୟ ସର୍ବଲୋକୈକଦୃକ୍ପ୍ରଦ ସର୍ବଭାଗବତ ପ୍ରାଣ ଶ୍ରୀମଦ୍ଭାଗବତ ପ୍ରଭୋ କଳିଧ୍ୱାନ୍ତୋଦିତାଦିତ୍ୟ ଶ୍ରୀକୃଷ୍ଣ ପରିବର୍ତ୍ତିତ। ପରମାନନ୍ଦ ପାଠାୟ ପ୍ରେମବର୍ଷକ୍ଷରାୟତେ ସର୍ବଦା ସର୍ବସେବ୍ୟାୟ ଶ୍ରୀକୃଷ୍ଣାୟ ନମୋସ୍ତୁତେ। ଶ୍ରୀକୃଷ୍ଣାୟ ନମୋସ୍ତୁତେ। ମଦେକ ବନ୍ଦୋ ମତ୍ସଙ୍ଗିନ ମଦଗୁରୋ ମନମହାଧନ ମନ୍ନିସ୍ତାରକ ମଦଭାଗ୍ୟ ମଦାନନ୍ଦ ନମୋସ୍ତୁତେ। ଅସାଧୁ ତଦାଇନ୍ ଅତି ନୀଚ ଚତାକର ହାନ ମୁଞ୍ଚ କଦାଚିନ୍ମାଂ ପ୍ରେମ୍ଣା ହୃତ୍କଣ୍ଠୟୋ ସ୍ଫୁର। ॐ ନମୋ ଭଗବତେ ବାସୁଦେବାୟ। ତେବେ ବକ୍ତାଙ୍କର ଲକ୍ଷଣ କିପରି ହେବା ଉଚିତ? ବିରକ୍ତୋ ବୈଷ୍ଣବୋ ବିପ୍ର ବେଦଶାସ୍ତ୍ର ବିଶୁଦ୍ଧିକୃତ୍ ଦୁଷ୍ଟାନ୍ତ କୁଶଳୋ ଧୀର ବକ୍ତା କାର୍ଯ୍ୟୋତି ନିସ୍ପୃହ। ବେଦଶାସ୍ତ୍ରବିତ୍ ଅଶୁଦ୍ଧ ବ୍ୟାଖ୍ୟାକୁ ଶୁଦ୍ଧ କରିବାରେ ସମର୍ଥ ଥିବେ, ତତ୍ତ୍ୱ ପ୍ରସଙ୍ଗକୁ ଦୃଷ୍ଟାନ୍ତ ଦେଇ ବୁଝାଇବାରେ ନିପୁଣ ଥିବେ, ବୈରାଗ୍ୟବନ୍ତ ହୋଇଥିବେ ଏବଂ ଅତ୍ୟନ୍ତ ନିସ୍ପୃହ ତଥା ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା କରିବେ, ତେବେ ଶ୍ରୀମଦ୍ ଭାଗବତ କଥା ଆନନ୍ଦ ହିଁ ଆନନ୍ଦ ହୋଇପାରିବ। ତେବେ ମୁହୂର୍ତ୍ତ ବିଚାର କରିବା, କିପରି ଭାବରେ ଭାଗବତମ ଆମେ ପଢ଼ିବା ଏବଂ ଅନ୍ୟମାନଙ୍କୁ ପଢ଼େଇବାର ସୁଯୋଗ, ଶୁଣିବା ଶୁଣେଇବାର ସୁଯୋଗ। ତେବେ ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ପୁନର୍ବସୁ, ପୁଷ୍ୟା, ରେବତୀ, ଅଶ୍ୱିନୀ, ମୃଗଶିରା, ଶ୍ରବଣା, ଧନିଷ୍ଠା ଓ ପୂର୍ବ ଭାଦ୍ରପଦା ନକ୍ଷତ୍ର ଯୋଗରେ ଶ୍ରୀମଦ୍ ଭାଗବତ ସପ୍ତାହ କଲେ ଉତ୍ତମ ଫଳ ମିଳିଥାଏ।
ତେବେ ତିଥି କ'ଣ ରଖିବା ଉଚିତ? ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ଦଶମୀ, ଏକାଦଶୀ ତଥା ଦ୍ୱାଦଶୀ ତିଥି ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ତେବେ ବାର ଅନୁସାରେ ହେଉଛି ସୋମ, ବୁଧ, ଗୁରୁ ଏବଂ ଶୁକ୍ରବାର ହିଁ ସପ୍ତାହ ନିମିତ୍ତ ଶ୍ରେଷ୍ଠ। ତେବେ କେଉଁ ମାସରେ ଆମେ ଭାଗବତମ କରିବା? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଓ ମାର୍ଗଶିର ହିଁ ପ୍ରଶସ୍ତ ମାସ। ତେବେ ସପ୍ତାହ ସ୍ଥାନ ହେଲା ନଦୀ ତଟରେ କରିବା, ଉଦ୍ୟାନରେ କରିବା, ଦେବାଳୟରେ କରିବା ଅଥବା ଗୃହଶ୍ରେଷ୍ଠରେ କରିବା। ତେବେ ବକ୍ତାଙ୍କର ଲକ୍ଷଣ ତ ଆମେ ନିଶ୍ଚିନ୍ତ ଜାଣିଲେ। ତେବେ ଶ୍ରୋତାମାନଙ୍କ ପାଇଁ ନିୟମ କ'ଣ? ଶ୍ରୋତାମାନେ ପ୍ରତିଦିନ ହବିଷ୍ୟାନ୍ନ ଭକ୍ଷଣ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅସତ୍ସଙ୍ଗ ତ୍ୟାଗ କରି ଭୂମିରେ ଶୟନ କରିବେ, ଶକ୍ତି ଥିଲେ 7 ଦିନ ପର୍ଯ୍ୟନ୍ତ ଉପବାସ ରହିବେ। ଯଦି ଶକ୍ତି ନଥିବ ତେବେ ଦୁଗ୍ଧପାନ କିମ୍ବା ଫଳାହାର କରିପାରିବେ। ସର୍ବଦା ନିର୍ମତ୍ସର ହେବେ ଏବଂ ସତ୍ୟ ମଧ୍ୟ କହିବେ। ତେବେ ନିର୍ମତ୍ସର କ'ଣ ନା ପରର ଉତ୍କର୍ଷକୁ ସହି ନ ପାରିବାକୁ ବୁଝାଯାଏ। ତେବେ ଶ୍ରୀମଦ୍ ଭାଗବତ ସପ୍ତାହ ଯଜ୍ଞର ପୂଜନ ସାମଗ୍ରୀ ବିଭିନ୍ନ ପ୍ରକାରରେ ଯାହା ସବୁ ଶାସ୍ତ୍ରରେ ରହିଛନ୍ତି ତାହା କରିବା ନିଶ୍ଚିନ୍ତ ଭାବରେ ଉଚିତ। ଗଙ୍ଗାଜଳ, ଚନ୍ଦନ, କୁଙ୍କୁମ, କେଶର, କର୍ପୂର, ପୁଷ୍ପ, ପୁଷ୍ପମାଳା, ତୁଳସୀ ମଞ୍ଜରୀ, ଧୂପ, ତୁଳସୀ କୁଣ୍ଡ, ପଞ୍ଚାମୃତ, ଘୃତ ଦୀପ, ପାନପତ୍ର, ଗୁଆ, ଯଜ୍ଞୋପବୀତ, ଅବିର ଅର୍ଥାତ୍ ଫଗୁ, ଅରୁଆ ଚାଉଳ, ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପାଇଁ ପୀତବସ୍ତ୍ର ବା ନୂତନ ବସ୍ତ୍ର, ନୂତନ ବସ୍ତ୍ର ବି ବ୍ୟାସଙ୍କ ପାଇଁ, ବକ୍ତାଙ୍କ ପାଇଁ ବସ୍ତ୍ର, ତୁଳସୀଙ୍କ ପାଇଁ ନୀଳ ବସ୍ତ୍ର, କଳସ ପାଇଁ ଶୁକ୍ଳ ବସ୍ତ୍ର, 6ଟି କଳସ ସ୍ଥାପନ ହେବ, ପଞ୍ଚପଲ୍ଲବ, ସପ୍ତମୂର୍ତ୍ତିକା, 4 ପତାକା, ଚନ୍ଦ୍ରାତପ ବା ଚାନ୍ଦୁଆ, ଦକ୍ଷିଣା ଏବଂ ଫଳ, ମିଷ୍ଟାନ୍ନ ଏବଂ ନୈବେଦ୍ୟ। ପରିଶେଷରେ ଶଙ୍ଖ, ଘଣ୍ଟ, ମୃଦଙ୍ଗ, କରତାଳ, କଂସାଳ, ଘଣ୍ଟା, ଚାମର ଇତ୍ୟାଦିର ବନ୍ଦୋବସ୍ତ କରିବା ଶ୍ରୀମଦ୍ ଭାଗବତ ଯଜ୍ଞ ପାଇଁ ସମ୍ପୂର୍ଣ୍ଣ ପୂଜନ ସାମଗ୍ରୀ। ତେବେ ସପ୍ତାହ ପାରାୟଣର ବିଶ୍ରାମ ସ୍ଥାନ ଆମର ଅଛନ୍ତି। 18,000 ଶ୍ଲୋକକୁ ବ୍ୟାସଦେବ ସଂକ୍ଷିପ୍ତ ଭାବରେ କରିବା ପାଇଁ 7 ଦିନରେ ଯେଉଁ ପାରାୟଣରେ ବିଶ୍ରାମ ରହିଛନ୍ତି, ପ୍ରଥମ ଦିନ ହେଉଛନ୍ତି ମନୁ କର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ, ତୃତୀୟ ସ୍କନ୍ଦ 22 ଅଧ୍ୟାୟ। ଦ୍ୱିତୀୟ ଦିନ ଶ୍ରୀ ଭରତ ଚରିତ୍ର ପର୍ଯ୍ୟନ୍ତ ଅର୍ଥାତ୍ ପଞ୍ଚମ ସ୍କନ୍ଦର ଦଶମ ଅଧ୍ୟାୟ ପର୍ଯ୍ୟନ୍ତ। ତୃତୀୟ ଦିନ ସପ୍ତମ ସ୍କନ୍ଦକୁ ସମ୍ପୂର୍ଣ୍ଣ କରିବାକୁ ପଡ଼େ ଏବଂ ଚତୁର୍ଥ ଦିନ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ, ଯାହାକି ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ। ପଞ୍ଚମ ଦିନ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀ ଭଗବତ ପର୍ଯ୍ୟନ୍ତ, ଦଶମ ସ୍କନ୍ଦ 58ତମ ଅଧ୍ୟାୟ। ଷଷ୍ଠ ଦିନ ହଂସ ଉପାଖ୍ୟାନ, ଏକାଦଶ ସ୍କନ୍ଦ 13 ଅଧ୍ୟାୟ ପର୍ଯ୍ୟନ୍ତ। ସପ୍ତମ ଦିନ ଦ୍ୱାଦଶ ସ୍କନ୍ଦ ସମ୍ପୂର୍ଣ୍ଣ ହେବେ। ସପ୍ତାହାନ୍ତେ ଗୀତା ପାରାୟଣ ଏବଂ ଶ୍ରୀ ଗୋପାଳ ସହସ୍ର ନାମ ବିଧେୟ।